ମିଷ୍ଟର ଗଜପତି ନାଁରେ ରୋଷ୍ଟିଂ ମାମଲାର ଅଭିଯୋଗ। ବାଲେଶ୍ୱର ଜିଲ୍ଲାରେ ଏପରି ଏକ ମାମଲା ସାମ୍ନାକୁ ଆସିଛି। ଦୀପ୍ତି ରାଣୀ ବେହେରା ନାମକ ଜଣେ ମହିଳା ଅଭିଯୋଗ ଆଣି ନିଜର ସମ୍ମାନ ପାଇଁ ସେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ ଭିଡ଼ିଓ କ୍ରିଏଟର ମିଷ୍ଟର ଗଜପତିଙ୍କୁ। ସେ ମହିଳାଙ୍କ ଇନଷ୍ଟାଗ୍ରାମରୁ ତାଙ୍କର ରିଲ୍କୁ ନେଇ ରୋଷ୍ଟିଂ ଭିଡ଼ିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଗତ 3 ବର୍ଷ ତଳେ ଏମିତି ରୋଷ୍ଟ ଭିଡ଼ିଓ କରିଥିଲେ, କିନ୍ତୁ ଏବେ 3 ମାସ ହେଲା ମହିଳାଙ୍କ ରିଲ୍ସ ଭିଡ଼ିଓ ପୁଣି ଥରେ ରୋଷ୍ଟିଂ କରୁଥିବାର ସେ ଅଭିଯୋଗ ଆଣିଛନ୍ତି। ମହିଳା ଜଣକ ଏହାଦ୍ୱାରା ଶାରୀରିକ ଓ ମାନସିକ ଯନ୍ତ୍ରଣାର ବହୁ ମାତ୍ରାରେ ଶିକାର ହେଉଛନ୍ତି। ସମସ୍ତ ଲୋକଙ୍କ ପାଖରେ ନିଜର ମାନ ସମ୍ମାନ ଓ ଇଜ୍ଜତ ହାନି ହେଉଛି ବୋଲି ପ୍ରତିକ୍ରିୟା ରଖିଛନ୍ତି। ମିଷ୍ଟର ଗଜପତି ଓ ମହିଳାଙ୍କ ମଧ୍ୟରେ କୌଣସି ସମ୍ପର୍କ ନାହିଁ, କିନ୍ତୁ ମହିଳାଙ୍କ ନାଁରେ ଏମିତି ରୋଷ୍ଟିଂ ଭିଡ଼ିଓ କାହିଁକି କରୁଛନ୍ତି ବୋଲି ସମସ୍ତଙ୍କ ପ୍ରଶ୍ନ ରହିଛି। ଏପରି ଘଟଣା ପାଇଁ ମହିଳା ଜଣକ ବାଲେଶ୍ୱର ଜିଲ୍ଲାର ସାଇବର ଥାନାରେ ମିଷ୍ଟର ଗଜପତିଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ତା ସହିତ ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି କରିଛନ୍ତି। ମହିଳାଙ୍କ ଅଭିଯୋଗ ଅନୁଯାୟୀ ପୋଲିସ ପକ୍ଷରୁ ଏହି ଘଟଣାର ତଦନ୍ତ ଆରମ୍ଭ କରିଦିଆଯାଇଛି। ଘଟଣାଟି ଘଟିବା ପଛରେ ଥିବା ପ୍ରକୃତ ସତ କ'ଣ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।